ତ ଆଜ୍ଞା ମାନେ କାଣା ଆପଣମାନଙ୍କୁ ଲେବର କାର୍ଡ଼ ଘରେ ବସିକିରି ବନାବାର ଅଛେ? ହଁ, ଅନଲାଇନ୍ରେ ଫେର୍ ବନାବାର ଅଛେ। ହଁ, ଅନଲାଇନ୍ରେ ବନାବାର ଅଛେ। ଲେବର କାର୍ଡ଼ ଅନଲାଇନ୍ରେ ବନେଇ ପାରବେ। ଇହାଦେ ସାଙ୍ଗେ ସାଙ୍ଗେ ଲେବର କାର୍ଡ଼ ଦରକାର, ହଁ, ସାଙ୍ଗେ ସାଙ୍ଗେ ପାଇପାରବେ। ହଁ ଆଜ୍ଞା ମାନେ, ପୁରାପୁରି ମୁଇଁ ଯାହା କହୁଛେ ପୁରା ରାଇଟ୍ କଥା କହୁଛେ। ତାର ସାଙ୍ଗେ ଆପଣମାନଙ୍କୁ ମୁଇଁ କହିଦେବାର ଲାଗି ଚାହୁଁଛେ, ଯେନ୍ଟାକି ଆମର କେନ୍ଦ୍ର ସରକାର ବା ଆମର ନରେନ୍ଦ୍ର ମୋଦି ଗୋଟେ ନୂଆ ସ୍କିମ୍ଟେ ଲଞ୍ଚ କରିଛନ୍, ଯାହାର ନାଁ ହଉଛେ ଇ ଶ୍ରମ। ଇ ଶ୍ରମ ବୋଲେ ଆପଣମାନେ ବୁଝିପାରୁଥିବେ, ଶ୍ରମର ମାନେ ହଉଛେ ମାନେ କାଣା? ଲେବର। ତ ଲେବର କାର୍ଡ଼ ଗୋଟେ ବନେଇ ଦେଇଛନ୍, ଇ ଲେବର କାର୍ଡ଼ ବନେଇ ଦେଇଛନ୍, ଇ ଶ୍ରମ କାର୍ଡ଼ ବନେଇ ନେଲେନ। ସେ କାର୍ଡ଼ ଦେଖବାର୍ ଲାଗି ଚାହୁଁଛନ୍, ଦେଖୁନ୍ ସେ କାର୍ଡ଼। ଇଟା ହଉଛି ସେ କାର୍ଡ଼, ଇଟା ହଉଛି ସେ କାର୍ଡ଼, ଇଟା ହଉଛି ସେ କାର୍ଡ଼। ତାପରେ ଇହାଦେ ତମେ ଆପଣମାନେ ବୋଲବେ କି ନାଇଁ, ତୁ କେନ ପାଇଲୁ, କେନ ପାଇଲୁ, ଜଲ୍ଦି କହ, ଜଲ୍ଦି କହ, ଆମେ ବରମ ର ଟିକେ ଥମ, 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 ଟିକେ ଅଟକୁନ୍, ଟିକେ ଅଟକୁନ୍, ବତେଇ ଦଉଛେ ହେଲା, କେନ ମିଲବା ଯେ ବତେଇ ଦଉଛେ, କେନ୍ତା ରେଜିଷ୍ଟ୍ରେସନ କରବେ, କେନ୍ତା ସାଙ୍ଗେ ସାଙ୍ଗେ ପାଇବେ ସେଟା ବତେଇ ଦଉଛେ। ଫେର୍ ଆର୍ ଗୋଟେ କଥା ମୁଇଁ କହିଦେବାର ଲାଗି ଚାହୁଁଛେ, ଯେନ୍ ମାନେ ବି ପାର୍ଟ ଟାଇମ୍ ଜବ୍ କରବାର ଲାଗି ଚାହୁଁଛନ୍, ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ଅଖାଡୁ ସମ୍ବଲପୁରୀ, ସେଟାକେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣ ପହଲା ଜଏନ୍ ହେଇଥୁନ୍। ଯେନ୍ ମାନେ ପାର୍ଟ ଟାଇମ୍ ଜବ୍ କରବାର ଲାଗି ଚାହୁଁଛନ୍, ଦିନରେ 500ରୁ 1000 ଟଙ୍କା ବି ଆପଣମାନେ ଇନକମ୍ କରିପାରିବେ। ସେଠାନେ ପହଲା ଜଏନ୍ କରବାର ପଡ଼ବା। ମାସକେ 5000 10,000 ଆପଣ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣ ଜଏନ୍ କରିଦିଅନ୍। ଇ ଯେନ୍ ଅପଡେଟ୍ଟା, ଏଇଟା ମୁଇଁ ପହଲା ଟେଲିଗ୍ରାମ ଚ୍ୟାନେଲ୍ରେ ଅଲରେଡ଼ି ଦେଇ ସାରିଲିନ, ପଛେ ୟୁଟ୍ୟୁବ୍ ବନଉଛେ। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଲ୍ଦିରୁ ଜଲ୍ଦି ଜଏନ୍ କରିଦିଅନ୍। ତାପରେ ଦେଖମା ଯେଉଁ ଇ ଶ୍ରମ କାର୍ଡ଼ ବାବଦରେ, ଯେ ଇ ଶ୍ରମ କାର୍ଡ଼ କାଣା ଏ, ଏଥିରେ ଆପଣମାନଙ୍କୁ ଫାଇଦା କାଣା ମିଲବା, ଆଉ ଏଥିରେ ଆପଣମାନେ କେନ୍ତା ରେଜିଷ୍ଟ୍ରେସନ କରିପାରିବେ, ଆଉ ପଇସା କେନ୍ତା ଇନକମ୍ କରିପାରିବେ। ତ ଦେଖୁନ୍, ପହଲା କଥା ଯେନ୍ଟାକି ଇ ଶ୍ରମ କାର୍ଡ଼ ବୋଲେ କାଣା? ତ ଆପଣମାନେ ଜାଣିପାରୁଥିବେ, ଯେନ୍ତା ଓଡ଼ିଶାରେ ଗୋଟେ ଲେବର କାର୍ଡ଼ ଅଛେ, ଠିକ୍ ସେନ୍ତା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ କାର୍ଡ଼ଟେ ବନେଇଛନ୍, ଯେନ୍ଥିର ନାଁ ହଉଛେ ଇ ଶ୍ରମ କାର୍ଡ଼ ହେଲା। ଇ ଶ୍ରମ କାର୍ଡ଼ ବୋଲେ କାଣା? ମାନେ ଏଥିରେ ଆପଣମାନଙ୍କର ଯଦି କେନ୍ସି ପ୍ରକାର ବି ଲେବର କାର୍ଡ଼ ନେଇନ ବୋଲେ ଆପଣମାନଙ୍କୁ ଗୋଟେ ମାନେ ପହଚାନ ଦେବାର ଲାଗି, ଆପଣମାନଙ୍କୁ ଗୋଟେ ଆଇଡେଣ୍ଟିଟି ଦେବାର ଲାଗି ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ସ୍କିମ୍ ଲଞ୍ଚ କରିଛନ୍, ଯାହାର ନାଁ ହଉଛେ ଇ ଶ୍ରମ ହେଲା। ଏଥିରେ କାଣା ହେବା? ଯଦି ଧରିଦିଅନ୍ ଆପଣମାନେ ବଢ଼ିଆ ଅନ୍, ମିସ୍ତ୍ରୀ ଅନ୍, ଚାଷୀ ଅନ୍, ଠିକ୍ ଅଛି, ଆପଣମାନେ ସାଧା ଲେବରଟେ ଅନ୍ ବୋଲେ ଆପଣମାନଙ୍କର କିଛି ଆଇଡେଣ୍ଟିଟି ହିଁ ନେଇନ, ଆପଣମାନଙ୍କର ଆଇଡେଣ୍ଟିଟି କାର୍ଡ଼ ହିଁ ନେଇନ, ଆପଣଙ୍କର ଏନ୍ତା ଯେନ୍ ଝୁଲାସନ୍ ଯେନ୍ ସେଟା ଆଇଡେଣ୍ଟିଟି କାର୍ଡ଼ ହିଁ ନେଇନ। ତ ଆପଣମାନେ ସେ ଜାଗାରେ କାଣା କରିପାରିବେ? ଗଭର୍ଣ୍ଣମେଣ୍ଟର ଇ ଶ୍ରମ କାର୍ଡ଼କେ ଆପଣ ରେଜିଷ୍ଟ୍ରେସନ କରିପାରିବେ ହେଲା। ଇଟା ରେଜିଷ୍ଟ୍ରେସନ କରବାଟା ବିଲକୁଲ ଫ୍ରି ହେ, ପୁରାପୁରି ଫ୍ରି ହେ, ଆଉ ଆପଣମାନେ ଏଇଟାକେ ରେଜିଷ୍ଟ୍ରେସନ କରିପାରିବେ, ଠିକ୍ ଅଛି। ରେଜିଷ୍ଟ୍ରେସନ କଲେ କାଣା ହେବା? ତ ଦେଖୁନ୍, ରେଜିଷ୍ଟ୍ରେସନ ଯଦି ଆପଣମାନେ ଏଥିରେ କରିଦେଉଛନ୍ ବୋଲେ ଆପଣମାନଙ୍କୁ ଏଥିରେ ବହୁତ ସାରା ଫାଇଦା ମିଲବାର ଲାଗି ଯାଉଛେ ଆଗକେ। ଧରି ଦଉନ୍ ଆପଣମାନଙ୍କର ଓଡ଼ିଶା ସରକାର କାଁ ବୋଲା ନାଇଁ, ଯାହାର ପାଖେ ବି ଲେବର କାର୍ଡ଼ ଅଛେ, 1500 ଟଙ୍କା ତମର ପକେଇ ନେବୁ ବୋଲା। ଆଗରୁ ଏନ୍ତା କିଛି ସ୍କିମ୍ ଥିଲା କେଁ? କୋଭିଡ ସହାୟତା ଆଗରୁ ଦେମୁ ବୋଲିକିରି ଏନ୍ତା କିଛି ସ୍କିମ୍ ଥିଲା କେଁ? ନାଇଁ ଥାଇ। ତ ଯଦି ଇଥିରେ ସରକାର ବଲବା ଯେ ନାଇଁ, ଯାହାର ପାଖେ ଇ ଶ୍ରମ କାର୍ଡ଼ ଅଛେ ତାହାର 1500 ଟଙ୍କା ପକେଇ ନେମୁ, ତ ସେ ଜାଗାରେ କେନ୍ତା କରବି? ଥେତା। ଯେନ୍ ମାନେ ନାଇଁ ବନେଇଥିବେ ସେମାନେ କାଣା ଥେତା। ତ ମୁଁ ହେଥିଲାଗି କହିନୁଛେ, ବନେଇ ନଉନ୍, ଜଲ୍ଦି ବନେଇ ନଉନ୍। କେନ୍ତା ବନାବେ ତାପରେ ହେଲା? ତ କେନ୍ତା ବନାବେ, କେନ୍ତା ବନାବେ, କେନ୍ତା ବନାବେ, ଠିକ୍ ଅଛି, କେନ୍ତା ବନାବେ ଯେ ମୁଇଁ ସେଥିରେ ବାବଦରେ ମାନେ ଆଗକେ ଭିଡ଼ିଓ ବତେଇ ଦେଇଛେ, ସେ ଭିଡ଼ିଓ ଆପଣମାନେ ଦେଖିକି ବନେଇ ପାରବେ। ଆଉ ଏନ୍ତା କିଛି ନାଇଁ ସେ କି ଆପଣମାନେ ଖାଲି ସିଏସ୍ସିରେ ହିଁ ଆପ୍ଲାଏ କରିପାରବେ। ଯାହାର ପାଖେ ସିଏସ୍ସି ଅଛେ ସେମାନଙ୍କର ଲାଗି କିଛି ଅଧିକା ବେନିଫିଟ୍ ଅଛେ ଯେ ବିନା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିଲା ଲୋକଟା ବି ସିଏସ୍ସି ବାଲେ ରେଜିଷ୍ଟ୍ରେସନ କରିପାରବେ। ଆଉ ଯାହାରଟା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛେ, ସେମାନେ କେନ୍ସି ସିଏସ୍ସି ଠାନକେ ଯିବାର ନି ପଡ଼େ, ନିଜରଟା ନିଜର ଘରେ ଆପ୍ଲାଏ କରିପାରବେ। ଆଉ ଯେନ୍ମାନେ ବି ସିଏସ୍ସି ଆଇଡି ନି ନେଇ ଆଉ ପଇସା ଇନକମ୍ କରବାର ଲାଗି ଚାହୁଁଛନ୍, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରୁନ୍, ସେଥିର ବାବଦରେ ପୁରା ଡିଟେଲ୍ସ ଦିଆହେଇଛି। ତାପରେ ବହୁତ ଲୋକ ବୋଲବେ ଯେ ଏଥର ଫାଇଦା କାଣା? ତୁଇ ଯେନ୍ ଏଇଟା ଡାଉନଲୋଡ୍ କରିଦେଲୁ, କାର୍ଡ଼ ବନେଇଦେଲୁ, ଫାଇଦା କାଣା କହ ବୋଲବେ। ତ ଫାଇଦା ଏଇଟା କି ଦେଖୁନ୍, ଆପଣମାନଙ୍କୁ ଏଥିରେ ଗୋଟେ ଆଇଡେଣ୍ଟିଟି ମିଳିଗଲା। ଯେନ୍ତା ଆଧାର କାର୍ଡ଼ର ଗୋଟେ ନମ୍ବର ଥିସି, ସେନ୍ତା ଆଧାର କାର୍ଡ଼ର ଗୋଟେ ନମ୍ବର ମିଳିଗଲା, ଯେନ୍ଟାକି UAN ବୋଲିକରି, ଠିକ୍ ଅଛି। UAN number ବା ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆପଣମାନଙ୍କୁ ମିଳିଗଲା, ଯେନ୍ଟାକି 12 ଡିଜିଟ୍ର ଏଖା ହେଲା। ତ ଇ ଯେ ନମ୍ବରଟା ଆପଣମାନଙ୍କୁ ମିଳିଗଲା, ଧର ସରକାର ପଛେ କାଣା ଗୋଟେ ସ୍କିମ୍ଟେ ଆଣିଲା ଯେ ନାଇଁ, ଯାହାର ପାଖେ ବି UAN card ଅଛି ବା ଇ ଶ୍ରମ କାର୍ଡ଼ ଅଛି, ସେଥିରେ ପଇସା ପଡ଼ବା ହେଲା। ଯାହାର ପାଖେ ଥିବା ସେମାନେ ପଇସା ପାଇବେ, ଗ୍ୟାପ୍ କରବେ ଯେ ସେ ପଇସା କିଛି ବି କରିପାରିବେ ସେମାନେ ହେଲା, ତାଙ୍କର ଆକାଉଣ୍ଟରେ ହିଁ ଡାଇରେକ୍ଟ ପଡ଼ବା। ଆଉ ମେନ୍ କଥା, ଏଥିରେ ଆପଣଙ୍କର ଆକାଉଣ୍ଟ ନମ୍ବର ହିଁ ଲାଗୁଛି। ଆଉ ଗୋଟେ କଥା, ଇହାଦେ ବେନିଫିଟ୍ ଏଇଟା କି ଆପଣମାନଙ୍କୁ ବର୍ଷେକର ଲାଗି ଯେନ୍ଟାକି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାରେ ଆପଣମାନଙ୍କୁ ବିଲକୁଲ ଫ୍ରି କରାହେଇଛି। ମାନେ 12 ଟଙ୍କା ସେଟା ସରକାର ଏକା ଦେଇଦେବା, ପ୍ଲସ୍ ଫ୍ରିରେ କାର୍ଡ଼ ବନାବା, ଠିକ୍ ଅଛି। ତ ଏଇ ସବୁ ଜିନିଷ ମାନେ ଏଥିରେ ବହୁତଟେ ଫାଇଦା ଅଛି। ତ ଆପଣମାନଙ୍କୁ ଯଦି କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ କରୁନ୍। ଆଉ ଏଇ ଭିଡ଼ିଓ ଦେଖିବେ, ଜରୁର ଦେଖିବେ, ଆଉ ଏଇଟାକେ ଜରୁର ଆପଣମାନେ ରେଜିଷ୍ଟର କରିକି ରଖିନେବେ। କାହିଁଲେ ବୋଲେ ଥାର୍ଡ଼ ଫେଜ୍ ହେଉଛି କରୋନାର, ତ ପଇସା ପଡ଼ି ବି ପାରେ, ନେଇ ବି ପଡ଼ିପାରେ, କନଫର୍ମ ଦେଇ ପାରେ, ଲେକିନ୍ ଆପଣଙ୍କର ଯେନ୍ଟାକି ଫାଇଦା ହିଁ ଫାଇଦା ଦେବା, ଲସ୍ ତ କିଛି ନାଇଁନ। ରେଜିଷ୍ଟର କରବାରେ କିଛି ବି ଲସ୍ ନାଇଁନ ହେଲା। ତ ରଖୁଛେ, ଜୁହାର। ଏନି ଡାଉଟ୍ ତଲେ କମେଣ୍ଟ। ଆଉ ଯେନ୍ମାନେ ବି ପାର୍ଟ ଟାଇମ୍ ଜବ୍ କରବାର ଲାଗି ଚାହୁଁଛନ୍, ତଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛେ, ଟେଲିଗ୍ରାମ ଚ୍ୟାନେଲରେ ଜରୁର ଜରୁର। ରଖୁଛେ, ଜୁହାର। ତ ଦେଖୁନ୍ ଆଜ୍ଞା ମାନେ, ଯଦି ଆପଣମାନେ ବି ଇ ଶ୍ରମ ସାର୍ଟିଫିକେଟ୍ ବା ଇ ଶ୍ରମର ID card download କରବାର ଲାଗି ଚାହୁଁଛନ୍, ସେଥିଲାଗି ଆପଣମାନଙ୍କୁ କାଣା କରା ଲାଗ୍ବା? ଆପଣମାନଙ୍କୁ ଏଥିରେ ରେଜିଷ୍ଟ୍ରେସନ କରା ଲାଗ୍ବା। ଆଉ ରେଜିଷ୍ଟ୍ରେସନ କେନ୍ଠାନେ କରିବେ ନାଇଁ, ଆପଣମାନେ akhadusambalpuri.in ୱେବସାଇଟ୍କେ ପଳେଇ ଆବେ ବେଲେ ସେଠାନେ ଆପଣମାନଙ୍କୁ ସବୁ ପ୍ରୋସେସ୍ ବତା ହେଇଛି, ମୂଲୁ ଶେଷ ତକ୍ ପୁରା ବୁନ୍ଧୁ ବତା ହେଇଛି ଯେ ଆପଣମାନେ ଏଥିରେ କେନ୍ତା ରେଜିଷ୍ଟ୍ରେସନ କରିବେ। ସେଥିଲାଗି ଦେଖୁନ୍, ଆପଣମାନେ ପହଲା ଲିଙ୍କରେ ଏଖା କ୍ଲିକ୍ କରିନଉନ୍, ଆମର ଯେନ୍ଟାକି ଅଫିସିଆଲ ୱେବସାଇଟ୍ର। ସେଠାରେ ଲେଖା ହେଇଛି "What is e-Shram, benefit of e-Shram", କେନ୍ତା ଆପଣମାନେ ଏଟାକେ ଡାଉନଲୋଡ୍ କରିବେ, କେନ୍ତା ରେଜିଷ୍ଟ୍ରେସନ କରିବେ, ସବୁ ଲେଖା ହେଇଛି। ଏଲିଜିବିଲିଟି କ୍ରାଇଟେରିଆ କାଣା ସବୁ କିଛି ଲେଖା ହେଇଛି। ତାପରେ ଦେଖିଦେମା ଯେଉଁ ଆପଣମାନଙ୍କୁ ଏଠାନେ ତଲେ।
ମିଳିଯିବା ଲାଷ୍ଟକେ ତାର ଅଫିସିଆଲ ୱେବସାଇଟ୍। ତ ଏଇ ଅଫିସିଆଲ ୱେବସାଇଟ୍ରେ ଆପଣ କ୍ଲିକ୍ କରିନେବେ। ଏখানে କ୍ଲିକ୍ କରିନେଲା ପରେ ଦେଖୁନ୍, ଆପଣମାନଙ୍କୁ ସେଲ୍ଫ ରେଜିଷ୍ଟ୍ରେସନର ସବୁ କିଛି ଦେଖେଇ ନେଉଛେ। ଇମାନେ CSC ବାଲେ ବି ଏখানে ରେଜିଷ୍ଟ୍ରେସନ କରିପାରିବେ। ତ ଯଦି CSC ଠାନେ ଆପଣମାନଙ୍କର ଯେ ରେଜିଷ୍ଟ୍ରେସନ ନି ହଉଛେ, ଆପଣମାନେ ନିଜେ ଏକା ଏଟାକେ ରେଜିଷ୍ଟ୍ରେସନ କରିପାରିବେ। ଆଉ ଏଥିରେ ଆପଣମାନଙ୍କୁ ବିଲକୁଲ ଫ୍ରିରେ ହିଁ ଇ କାର୍ଡ଼ଟା ମିଳିଯିବା, ଯେନ୍ ଆପଣମାନଙ୍କୁ କାର୍ଡ଼ଟା ମୁଇଁ ଦେଖାଲିଟା। ଆଉ ଏଥିଲାଗି ଆପଣମାନଙ୍କୁ କାଣା କରବାର ପଡ଼ବା? ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିବାର କଥା। ଯଦି ଲିଙ୍କ ନି ହେଇଥିଲେ ଏକା ନି ହୁଏ। ତାପରେ ଦେଖୁନ୍, ଏଠାନେ ନିଜର ଆଧାର କାର୍ଡ଼ ନମ୍ବରକେ ଦେଇଦେବେ। ଆଉ ଏଠାନେ ଯେନ୍ କ୍ୟାପଚା ଯେନ୍ ଶୋ କରୁଛେ, ଇ କ୍ୟାପଚାକେ ଆପଣମାନେ ଏଠାନେ ଦେଇନେବେ। କ୍ୟାପଚାକେ ଦେଇନେଲା ପରେ ଦେଖୁନ୍, ଆପଣମାନେ ସେଣ୍ଡ OTP ଠାନେ କ୍ଲିକ୍ କରିନେବେ। ଆଉ ଧରି ଦିଅନ୍ତୁ, ଯଦି ଆପଣମାନଙ୍କର ପାଖେ ଆଗରୁ EPFOର ଯଦି ନମ୍ବର ଅଛି ବା PF number ଯଦି ଅଛି, ଏଠାନେ କ୍ଲିକ୍ କରିବେ। ଯଦି ଇନ୍ସୁରାନ୍ସର ଆପଣମାନେ ମେମ୍ବର ବୋଲେ ଏଠାନେ କ୍ଲିକ୍ କରିବେ, ନିହେଲେ ଦୁଇ ଏଠାନେ ନୋ କରି କରି ଆପଣମାନେ ସେଣ୍ଡ OTP ଠାନେ କ୍ଲିକ୍ କରିନେବେ। ତ ମୁଇଁ ନମ୍ବର ଦେଇକରି, କ୍ୟାପଚା ଦେଇକରି ସେଣ୍ଡ OTP ଠାନେ କ୍ଲିକ୍ କରିନେଉଛେଁ। ତ ଦେଖୁନ୍, ମୁଇଁ ଏଠାନେ କ୍ୟାପଚା ମ୍ୟାପଚା ସବୁ ଦେଇ ସାରିଲିନ ଆର୍ ସେଣ୍ଡ OTP ଠାନେ କ୍ଲିକ୍ କରିଦେଲି। ପହଲା ଥର କ୍ଲିକ୍ କଲି, ସେଣ୍ଡ OTP ଠାନେ ନି ହେଲା। ଦୁଇ ନମ୍ବର ଥର କ୍ଲିକ୍ କରିଦେଲା, ପ୍ଲିଜ୍ ୱେଟ୍ ବୋଇଲା। ତାପରେ ଏଠାନେ ଗୋଟେ OTPଟେ ପଲେଇ ଆବା, ସେ OTPକେ ଆପଣମାନେ ଏଠାନେ ଦେଇନେବେ। ତ ଦେଖୁନ୍, OTP ଦେଇଦେଲି ନ, ସବମିଟ୍ ଠାନେ ମୁଇଁ କ୍ଲିକ୍ କରିନେଉଛେଁ। ସବମିଟ୍ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ନିଜର ଆଧାର କାର୍ଡ଼ ମାଗୁଛେ। ତ ଆଧାର କାର୍ଡ଼ର ନମ୍ବର ଏଠାନେ ଚାରି ଚାରିଟା କରିକି ଦେଇଦେବେ। ଆଉ ଏଠାନେ I agri ଠାନେ କ୍ଲିକ୍ କରି କରି ସବମିଟ୍ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ଏଠାନେ ଦେଇଦେଲି ନ ଆଧାର ନମ୍ବର, ତାର ସାଙ୍ଗେ I agri ଠାନେ କ୍ଲିକ୍ କରିଦେଲି। ଇହାଦେ ସବମିଟ୍ ଠାନେ କ୍ଲିକ୍ କରିନେମି। ସବମିଟ୍ ଠାନେ କ୍ଲିକ୍ କରିଦେଲା ପରେ ଇଛାନ୍ ଆପଣମାନଙ୍କର ମାନେ ମୋବାଇଲ ନମ୍ବରକେ ଗୋଟେ OTP ଯାଇଥିବା, ଯେନ୍ଥିରେ କି ଆଧାର ନମ୍ବର ଲିଙ୍କ୍ ଥିବା, ସେ ମୋବାଇଲ ନମ୍ବରକେ ଏକା ଗୋଟେ OTP ଯାଇଥିବା। ସେ OTPକେ ଏଠାନେ ଆସିକରି ଭର୍ତ୍ତି କରିନେବେ ଆଉ ଭ୍ୟାଲିଡେଟ୍ ଠାନେ କ୍ଲିକ୍ କରିନେବେ। ତ OTPଟା ଦେଇଦେ। ତ ମୋର OTPଟା ଦେଇଦେଲି, ଭ୍ୟାଲିଡେଟ୍ ଠାନେ ମୁଇଁ କ୍ଲିକ୍ କରିନେଉଛେଁ। ଭ୍ୟାଲିଡେଟ୍ ଠାନେ କ୍ଲିକ୍ କଲା ପରେ ପ୍ଲିଜ୍ ୱେଟ୍ ବୋଲଛେ, ତ ପ୍ଲିଜ୍ ୱେଟ୍ କରିଦେଉଛେଁ। ୱେଟ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ଟିକେ ଏଠାନେ କିନ୍ଦରୁଛେ, ତ ଆପଣମାନେ ଟିକେ ଛନେ ଏଠାନେ ଅଟକି ନଉନ୍। ତ ଦେଖୁନ୍, ପ୍ଲିଜ୍ ୱେଟ୍ ବେଲା ଆର୍ ଘାଏ ଅଟକିଲି ବେଲାକେ ଦେଖୁନ୍, ଆପଣମାନଙ୍କର ଯାହା ବି ଡିଟେଲ୍ସ ଅଛେ, ଫଟୋ ଫୁଟାନୁ ଯେନ୍ତା ଆଧାର କାର୍ଡ଼ରେ କାଲା ଉଟୁ ଭଳିଆ ଫଟୋ ଦିଶୁଥିସି, ଠିକ୍ ସେନ୍ତା କଲା ଫଟୋ ଏକା ଆସବା, ଅଏନ୍ ଫଟୋ କେବେ ବି ନି ଆସି। ତ ଆଧାର କାର୍ଡ଼ର ସବୁ ଡିଟେଲ୍ସକେ ଏଠାନେ ଫେଚ୍ କରିନେବା। ତାର ସାଙ୍ଗେ ମେନ୍ ଜିନିଷ ଯେ ଆପଣମାନଙ୍କର ଆଧାର କାର୍ଡ଼ରେ ଯେନ୍ ବି ବ୍ୟାଙ୍କ ସିଡ଼ିଂ ହେଇଥିବା ବା ଯେନ୍ଟା ବି DBT active ହେଇଥିବା, ସେ ଆକାଉଣ୍ଟଟା ଏଠାନେ ଦେଖେଇଦେବା। ଯଦି ଆକାଉଣ୍ଟ ନି ଦେଖାଉଛେ ବୋଲେ ଆପଣମାନେ ଏଠାନେ କାଣା କରିପାରିବେ? ଚେଞ୍ଜ ବି କରିପାରିବେ। ତ ଆଧାର ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ ଦେଖାଉଛେ, ତ ଯାହାର ଥିରେ ଆଧାର କାର୍ଡ଼ ଲିଙ୍କ୍ ହେଇଥିବା ଅଟୋମେଟିକ୍, ସେମାନଙ୍କଟା ଅଟୋମେଟିକ୍ ଦେଖେଇନେବା। ତାପରେ ଏଠାନେ କାଣା କରିବେ? Continue to enter other details ଠାନେ କ୍ଲିକ୍ କରିନେବେ। ଏଠାନେ ଯେତେବେଲେ ଆପଣ କ୍ଲିକ୍ କରିଦେଉଛନ୍, 10% ଆପଣମାନଙ୍କର ଫିଲ୍ଅପ୍ ହେଇଗଲାନ ବୋଲଛେ। ତ ଆମକୁ 100% ଏଇଟା କରବାର ଅଛେ। ତ କେନ୍ତା କରବେ ଯେ ଆପଣମାନେ ଦେଖିନଉନ୍। ତାପରେ ଏଟା ଆଡ୍ରେସ୍ ବୋଲଛେ, ତ ଆଡ୍ରେସ୍ ଡିଟେଲ୍ସ ଠାନେ ଦେଖୁନ୍, ଆପଣମାନଙ୍କୁ ଏଠାନେ ଏମର୍ଜେନ୍ସି ନମ୍ବର ବୋଲଛେ, ଏଟା ଛାଡ଼ି ନେବେ। ଇମେଲ୍ ID ଯଦି ଅଛି ବେଲେ ଦେବେ, ଯଦି ନେଇ ନ ବେଲେ ନାଇଁ ଦେବେ। ତାପରେ ମ୍ୟାରିଟାଲ ଷ୍ଟାଟସ୍ ବୋଲେ ଆପଣମାନେ ବିହା ହେଇଛନ୍ ବୋଲଛେ ଯେ ଆମେ ତ ବିହା ନି ହେଇ, ବିହା ନି ହେଇ ଲେଖିଦେମା। ତାପରେ ଏଠାନେ ଆପଣମାନଙ୍କର ବାପାର ନାଁ ଦେଇଦେବେ। ତାପରେ କ୍ୟାଟେଗୋରୀ ବୋଲଛେ, କ୍ୟାଟେଗୋରୀ ଜାଗାରେ ଦେଖୁନ୍, ST, SC ଆର୍ OBC ଯଦି ଦେବେ ବୋଲେ ଆପଣମାନଙ୍କୁ ଯେନ୍ଟାକି ସାର୍ଟିଫିକେଟ୍ ଅପଲୋଡ଼ କରବାର ଲାଗି ପଡ଼ବା, ହେଲା। ଆଉ ଯଦି ଜେନେରାଲ ଦେବେ ବୋଲେ ଆପଣମାନଙ୍କୁ ସାର୍ଟିଫିକେଟ୍ ଅପଲୋଡ଼ କରବାର ନି ପଡ଼େ। ତ ଆମର ତ ଜେନେରାଲ ହେ, ତ ମୁଇଁ ଜେନେରାଲ ଲେଖା ଦେଇଦେମି। ତାପରେ ବ୍ଲଡ୍ ଗ୍ରୁପ୍ କାଣା ବୋଲଛେ, ବ୍ଲଡ୍ ଗ୍ରୁପ୍ ତ ଆମର ଜାନି ଏখানে ମୁଇଁ ଛାଡ଼ିଦେମି, ବ୍ଲଡ୍ ଗ୍ରୁପ୍ ଯାଟା ନି ଜାନି ଛାଡ଼ି ନେବି। ତାପରେ ଏଇଟା ବି ଦେଖୁନ୍ ବୋଲେ ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ ବୋଲେ ଏଠାନେ କ୍ଲିକ୍ କରିନେବେ, କିଛି ଯଦି ମାନେ ଡିଫରେଣ୍ଟ ଏବଲ୍ଡ ବୋଲେ ସେଠାନେ କ୍ଲିକ୍ କରିନେବେ। ଆଉ ଯଦି ନମିନି ଦେବାର ଲାଗି ଚାହୁଁଛନ୍ ବୋଲେ ୟେସ୍ କରିବେ, ନି ଦେବାର ଲାଗି ଚାହୁଁଛନ୍ ବୋଲେ ନୋ କରିଦେବେ। ଯଦି ଧର କାହାକେ 60 ବରଷ ପାଖ ହେଇଗଲାନ କିଏ ଗୋଟେ, ତ ତାହାରଟା କାଣା କରିବେ? ନମିନି ଗୋଟେ ଦେଇଦେବେ ବୋଲେ ସେମାନଙ୍କର ଘର ଲୋକେ କିଛି କିଛି ସୁବିଧା ମାନେ ମିଳିପାରବା, ନହେଲେ ଆପଣମାନେ ନି ଦେଲେ ବି ଚଲବା। ତ ଦେଖୁନ୍, ମୁଇଁ ଏଠାନେ ସବୁ କିଛି ଫିଲ୍ଅପ୍ କରିଦେଲିନ। ଯେନ୍ଟା ଷ୍ଟାର ମାର୍କ ଦେଖଉଛେ, ସେଟା ଖାଲି ମ୍ୟାଣ୍ଡେଟୋରୀ ହେ। ଦେଖୁନ୍, ଯେନ୍ଟା କି ଏଠାନେ ଷ୍ଟାର ମାର୍କ ବା ଯେନ୍ଟା କି ଆପଣମାନଙ୍କର ତାରା ଚିହ୍ନା ଦେଖଉଛେ, ସେଟା ହିଁ ମ୍ୟାଣ୍ଡେଟୋରୀ ହେ, ସେଟା ହିଁ ଦେବାର ପଡ଼ବା, ବାକିଟା ଛାଡ଼ିଦେଲେ ବି ଚଲବା। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବି। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ କିଛି ଯଦି କାମ ନି ଦଉଛେ ବୋଲେ ଆଉ ଥରେ ଆପଣମାନେ ସେଭ୍ ଠାନେ ମାରିନେବେ ବୋଲେ ଏଇଟା କାମ ଦେଇଦେବା। ତ ଦେଖୁନ୍, ଭ୍ୟାଲିଡ୍ ଇମେଲ୍ ID ଦିଅ ବୋଲଛେ, ତ ଇମେଲ୍ ID ଆମରଟା ଫେଲ୍ ହେଇଗଲା। ତ ଏଠାନେ ମୁଇଁ ଭ୍ୟାଲିଡ୍ଟା ଏକା ଦିଅମି। ତ ଏଠାନେ ମୋରଟା .com .com double ହେଇଛେ, gmail.com, ଠିକ୍ ଅଛି। ତ ଏଠାନେ ଇହାଦେ ମୁଇଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେମି। ତ ଯାହାର ବି ଯେନ୍ଟା କିଛି ଅସୁବିଧା ହଉଛେ, ସେଟା ଦେଖେଇଦେବା। ତ 20% ଆମରଟା ହେଇଗଲା। ତାପରେ ଆଡ୍ରେସ୍ ବୋଲଛେ, ତ ଆଡ୍ରେସଟା କାଣା କରମି? ସିଲେକ୍ଟ your state ବୋଲଛେ, ତ ଆମରଟା ଓଡ଼ିଶା ହେ, ତ ଓଡ଼ିଶା ଠାନେ କ୍ଲିକ୍ କରିଦେମି। ତାପରେ ହାଉସ୍ ନମ୍ବର ଏଇଟା ସବୁ ମାଗୁଛେ। ତ ଏଠାନେ କାଣା କରବେ? ଆପଣମାନଙ୍କର ହାଉସ୍ ନମ୍ବରକେ ଦେଇନେବେ। ଆପଣମାନଙ୍କର ଆଧାର କାର୍ଡ଼ରେ ଯଦି ଏଇଟା ନି ଥିବା ବୋଲେ ନି ଥିବା, ନହେଲେ ଆପଣମାନେ ଦେଇନେବେ। ହାଉସ୍ ନମ୍ବର କିଛି ବି ଦେଇଦେଲେ ବି ଚଲବା। ତ 06 ମୁଇଁ ଦେଇଦେଲି। ତାପରେ ଆମର ଯେନ୍ଟାକି ଓଡ଼ିଶା ଦେଇଦେମି। ତାପରେ ଡିଷ୍ଟ୍ରିକ୍ଟ ବୋଲଛେ, ତ ଡିଷ୍ଟ୍ରିକ୍ଟ ମୁଇଁ ବରଗଡ଼ ଦେଇଦେମି। ବରଗଡ଼ ଦେଇ ସାରିଲା ପରେ ସବ୍ ଡିଷ୍ଟ୍ରିକ୍ଟ ବୋଲଛେ, ତ ଆମର ବିଜେପୁର, ବିଜେପୁର ଦେଇନେମି। ତ ଦେଖୁନ୍, ଏଠାନେ ବିଜେପୁର ବାହାରି ଯିବା। ସବ୍ ଡିଷ୍ଟ୍ରିକ୍ଟର ମାନେ ହେଉଛି ଆପଣମାନଙ୍କର ବ୍ଲକ। ତାପରେ ଷ୍ଟେଇଂ କରେଣ୍ଟ ଲୋକେସନ୍ ବୋଲଛେ, ତ କେତେ ଦିନରୁ ତୁମେ ରହୁଛ ବୋଲଛେ, ତ ମୋତେ ତ ପାଖାପାଖି 15ରୁ 20 ବର୍ଷ ହେଲାନ, 15ରୁ 20 ବର୍ଷ ହିଁ ଲେଖିଦେମି। ତାପରେ ମାଇଗ୍ରେଣ୍ଟ ୱାର୍କର ଅଜ୍ଞା ବୋଲଛେ। ଇନ ଦେଖୁନ୍, ମେନ୍ କଥା, ମାଇଗ୍ରେଣ୍ଟ ୱାର୍କର ଅଜ୍ଞା ବୋଲଛେ ବୋଲେ ତୁମେ ବାହାରକେ ତାମାନେ ବିଦେଶକେ ଯାସ କାମ କରି ବୋଲଛେ, ତାମିଲନାଡୁ, ଗୁଜରାଟ ଯାସ କେଁ ବୋଲଛେ। ତ ଆମେ ନି ଯାଉଁ, ତ ମୁଇଁ ଏଠାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବି। ସବୁ କିଛି ଦେଇ ସାରିଲା ପରେ ତ 30% ଆମର ସକ୍ସେସଫୁଲ୍ ହେଇଗଲା। ତାପରେ ତଲକେ ଟିକେ ଆମା, ଏଜୁକେସନାଲ କ୍ୱାଲିଫିକେସନ୍ ତୁମର କାଣା ବୋଲଛେ, ତ ତୁମେ କେତେ ପଢ଼ିଛ ବୋଲଛେ। ଯଦି କିଏ ବି ନା ପଢ଼ି, ମାନେ ଅକ୍ଷର ନି ପଢ଼ି, ଯେନ୍ମାନଙ୍କୁ କିଛି ବି ନି ଆସେ, ଦସ୍ତଖତ ଧରି ଯାହାକେ ନି ଆସେ, ସେ ହଉଛେ ଏଠାନେ not literate. ଇତାର ମାନେ ଏଇଟା ନାଇଁ କି ତାମାନେ ଏଇଟା ମୁରୁଖ ନାଇଁ ସେ ତାମାନେ, ହେଲା କି ନି? ତ ଏଠାନେ not literate ଠାନେ କ୍ଲିକ୍ କରିନେବେ। ଯେନ୍ମାନେ ଦସ୍ତଖତ ଦେଖା ଦେଇ ନି ଜାନନ୍, ଯେନ୍ମାନେ ଦସ୍ତଖତ ଦେଇ ଜାନସନ୍ କି 1 କି 2 କି 3 ପଢ଼ିଥିବେ, ସେମାନଙ୍କର not literate କେବେ ବି ନାଇଁ କରବି। ତ ଦେଖୁନ୍, ଲିଟରେଟ୍ ୱିଥାଉଟ୍ ଫର୍ମାଲ ସ୍କୁଲିଂ ଏଇଟା ଦେଇପାରବେ, ଯେନ୍ମାନେ ସିଗ୍ନେଚର ଦେଇ ଜାନସନ୍, ହେଲା। ଆଉ ବାକିଟା ଆପଣମାନେ ଜାଣିପାରୁଥିବେ କିଏ କେତେ ପଢ଼ିଛେ କାଣା। ତ ଆମରଟା ତ କେତେ ପଢ଼ିଛୁ? ହାୟର ସେକେଣ୍ଡାରୀ ପଢ଼ିଛୁ, ହେଲା। ତ ସେକେଣ୍ଡାରୀ ଏକା ପଢ଼ିଛୁ, କାହେଲେ ବୋଲେ ଆମର ଯେନ୍ ମେଟ୍ରିକ୍ ପଢ଼ିଛନ୍, ସେକେଣ୍ଡାରୀ କ୍ଲିକ୍ କରିଦେଲି। ତାପରେ ସାର୍ଟିଫିକେଟ୍ ଦେବାର ପଡ଼ବା, ଯଦି ବୋଲେ ଏଠାନେ ଯଦି ସିଲେକ୍ଟ କରୁଛନ୍ ବୋଲେ ସାର୍ଟିଫିକେଟ୍ ଦେବାର ପଡ଼ବା। ଯଦି ଇଲିଟରେଟ୍ କରୁଛନ୍, କିଛି ବି ଦିଆ ନି ପଡ଼େ। ତ ସାର୍ଟିଫିକେଟ୍କେ ମୁଇଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେଉଛେ, ସଙ୍ଗେ ସାଙ୍ଗେ ତୁରନ୍ତ ଅପଲୋଡ଼ କରିନେଉଛେ, ହେଲା। ତ ଏଠାନେ ରାଜେଶ ସାହୁ ସାର୍ଟିଫିକେଟ୍, ହେଲା।
ସାର୍ଟିଫିକେଟ୍। ତାପରେ ମନ୍ଥଲି ଇନକମ୍ ସ୍ଲାବ୍ କେତେ ବୋଲଛି। ତ ଆମରଟା ଇହାଦେ 10,000ରୁ କମ୍ ହେ, ତ ଏଠାନେ ମାନେ ଇନକମ୍ ସାର୍ଟିଫିକେଟ୍ ମାଗୁଛି, ହେଲା। ତ ଏଠାନେ ଇନକମ୍ ସାର୍ଟିଫିକେଟ୍ ମାଗୁଛି, ଆମର ପାଖେ କିଛି ଏଖା ନାଇନ, ଠିକ୍ ଅଛି। ତ ଆମେ ଛାଡ଼ି ନେମା, ଆମେ ଛାଡ଼ିଦେମା, କିଛି ବି ଦେବାର ନାଇନ। ଯଦି ଦେଖୁନ୍ ଆପଣମାନଙ୍କର ପାଖେ ସାର୍ଟିଫିକେଟ୍ ନାଇନ ବୋଲେ ନି ବି ଦେବେ, ଆଉ ଦେବାର ଜରୁରୀ ନୁହେଁସି, ହେଲା। ତାପରେ ଦେଖୁନ୍, ନେକ୍ସଟ କଲା ପରେ ଅକୁପେସନ୍ ଆଣ୍ଡ ସ୍କିଲ୍ ବୋଲଛି। ତ ଏଠାନେ ସିଲେକ୍ଟ କର ଯେ ତୁମେ କାଁ କରସ ବୋଲଛି, ହେଲା। ତ ତୁମେ କାଁ କରସ ସିଲେକ୍ଟ କର ବୋଲଛି, ମାନେ ସର୍ଚ୍ଚ କର ବୋଲଛି। ଏଠାନେ ସର୍ଚ୍ଚ କରବାର ପଡ଼ବା ଆପଣମାନଙ୍କୁ। ଯଦି ଧରି ଦିଅନ୍ ଆପଣମାନଙ୍କର ପାଖେ ଲିଷ୍ଟ ନାଇନ ଯେ ଇନ କେନ୍ କେନ୍ କ୍ୟାଟେଗୋରୀ ଲିଷ୍ଟିଂ ହେଇଛି, ତ ଆପଣମାନେ କାଣା କରବେ? କ୍ଲିକ୍ ଭ୍ୟୁ NCO ଲେଖା ହେଇଛି, ତ ଏଠାନେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଡାଉନଲୋଡ୍ କରିବେ, ଆପଣମାନଙ୍କୁ ବହୁତ ସାରା କ୍ୟାଟେଗୋରୀ ମିଳିଯିବା, ଏଠାନେ ଆପଣମାନେ ସିଲେକ୍ଟ କରିପାରବେ ଯେ ଆପଣମାନଙ୍କର କେନ୍ଟା ହେ, ହେଲା। ତ ଦେଖୁନ୍, କିଏ କାର୍ ଟ୍ୟାକ୍ସି, କିଏ ମାନେ ମିସ୍ତ୍ରୀ, କିଏ କାଣା, ସବୁ କିଛି ଦେଖି ନେଉଛି। ତ ଆମର ଜାଗାରେ ରାଜେଶ ସାହୁ ତ ଗୋଟେ ବଢ଼ିଆଟେ ହେ, ତ ସେନ ବଢ଼ିଆ ହିଁ ମୁଇଁ ଦେଇଦେମି। ତ ଧରି ଦିଅନ୍ ଜଣେ ବଢ଼ିଆ ହେ, ତ ଏଠାନେ ସେ କାଣା କରିପାରବା? କାର୍ପେଣ୍ଟର ବୋଲିକରି ସର୍ଚ୍ଚ କରିପାରବା, ହେଲା। ତ କାର୍ପେଣ୍ଟର ଦେଖୁନ୍ ପଲେଇ ଆଲା। ତ ଯଦି ଜଣେ ବଢ଼ିଆ ହେ, ତ ସେଠାନେ କାଣା କରିପାରବା? କାର୍ପେଣ୍ଟର ବୋଲି ପାରବା। କିମ୍ବା ଧରି ଦିଅନ୍ ଜଣେ ଚାଷୀ ହେ, ତ ସେ କାଣା କରବା? ଅଲଗା କିଛି ଦେଇପାରବା। ତ ଚାଷୀର ଏଠାନେ ଆପଣମାନେ ଏଗ୍ରିକଲଚର କିମ୍ବା ଫାର୍ମର ସର୍ଚ୍ଚ କରିପାରବେ। ତ ଦେଖୁନ୍, ଏଠାନେ କାର୍ପେଣ୍ଟର ପଲେଇ ଆଲା, ତ ମୁଇଁ ଏଠାନେ କାର୍ପେଣ୍ଟର ହିଁ ଦେଇଦେଲି। ତାପରେ ଦେଖୁନ୍, ୱାର୍କିଂ ଏକ୍ସପିରିଏନ୍ସ କେତେ ବର୍ଷ ହେଲାନ ତୁମେ କାମ କରୁଛ ବୋଲଛି। ଆମେ ଜହ ନି ଆଜ୍ଞା, 2 ବର୍ଷ ହେଲାନ କାମ କରୁଛୁ, ଲେଖିନେଲି। ତାପରେ ଦେଖୁନ୍, ସେକେଣ୍ଡାରୀ ଅକୁପେସନ୍ କିଛି କିଛି ଅଛେ କେଁ? ନାଇଁ, ଆମର ପାଖେ ତ ହେନ୍ତା ସେକେଣ୍ଡାରୀ ଅକୁପେସନ୍ କିଛି ନାଇନ ବୋଲେ ଆମେ ଏଠାନେ ଛାଡ଼ିଦେମା ବାକିଟା। ତାପରେ how did you skill? No, no, ଆମେ ଏଇଟା କିଛି ଆପଣମାନଙ୍କୁ ମାନେ ଧନ୍ଦା ଏକା ଠଟାବାର ଏକା ନାଇନ, ଏଠି ଠଟାବାର ନାଇନ। ଯାର ପାଖେ ଯଦି ସାର୍ଟିଫିକେଟ୍ ଅଛି ଏଥର ସେମାନେ ହିଁ ଠଟାବେ। ତାପରେ ସେଭ୍ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। ତାପରେ 50% ଆମର ହେଇଗଲା। ତାପରେ ବ୍ୟାଙ୍କ ଡିଟେଲ୍ସ ଦିଆ ବୋଲଛେ। ତ ବ୍ୟାଙ୍କ ଡିଟେଲ୍ସ ଯଦି ଆପଣମାନଙ୍କର ଧରି ଦିଅନ୍ ଆଧାର କାର୍ଡ଼ରେ ବ୍ୟାଙ୍କ ଲିଙ୍କ ନି ହେଇଥିବା ବୋଲେ ଆପଣମାନଙ୍କୁ ଏଠାନେ ନୋ ଠାନେ କ୍ଲିକ୍ କରିନେବେ। ଯଦି ଲିଙ୍କ ହେଇଥିବା ବୋଲେ ୟେସ୍ ଠାନେ କ୍ଲିକ୍ କରିବେ, ଆର୍ ଏଠାନେ ଆକାଉଣ୍ଟ ନମ୍ବର ସବୁ କିଛି ଦେବେ। ଲିଙ୍କ ନି ହେଇଥିଲେ ୟେସ୍ କରିବେ, ଆର୍ ଲିଙ୍କ ହେଇଥିଲେ ନୋ କରିବେ। ବୋଲେ ଆମର ହେଇଛି ଅଲରେଡ଼ି, ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେଲି। ତ ଏଠାନେ ମୋରଟା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ଅଟୋମେଟିକ୍ ଦେଖେଇ ନେବା। ତାପରେ ଦେଖୁନ୍, ପ୍ରିଭ୍ୟୁ ସେଲ୍ଫ ଡିକ୍ଲାରେସନ୍ ବୋଲଛେ। ତ ଆପଣମାନଙ୍କର ସବୁ କିଛି ଠିକ୍ ଅଛେ କେଁ? ହଁ ଆଜ୍ଞା, ଆମର ସବୁ ଠିକ୍ ଅଛେ ଯାହା ଦେଇଛୁ। ତାପରେ ଏଠାନେ ମୁଇଁ କାଁ କରମି? I undertake, ଏଠାନେ I undertake ଠାନେ କ୍ଲିକ୍ କରମି, ହେଲା। I undertake ଠାନେ କ୍ଲିକ୍ କରିକରି ସବମିଟ୍ ଠାନେ କ୍ଲିକ୍ କରିଦେମି। ତାପରେ ଏଠାନେ OTPଟେ ଯିବା, ଆପଣମାନଙ୍କର ମୋବାଇଲ ନମ୍ବର OTP ଯିବା, ସେଟାକେ ଆପଣମାନେ ଭେରିଫାଏ କରିନେବେ ଆଉ ସବମିଟ୍ ଠାନେ କ୍ଲିକ୍ କରିନେବେ। ଦେଖୁନ୍ ଆଜ୍ଞା, ମୋର୍ ନିକେ ଛନେକ ଏକା OTP ପଲେଇ ଆଲା। ଭେରିଫାଏ ଠାନେ ମୁଇଁ କ୍ଲିକ୍ କରିନେଲି। ଭେରିଫାଏ ଠାନେ କ୍ଲିକ୍ କଲା ପରେ ସବମିଟ୍ ଠାନେ କ୍ଲିକ୍ କରିନେଲି। ସବମିଟ୍ ଠାନେ କ୍ଲିକ୍ କରିନେଲା ପରେ ଦେଖୁନ୍, ଆପଣମାନଙ୍କର 70% ହେଇଗଲା ବୋଲଛି, ଠିକ୍ ଅଛି। ତ ଆପଣମାନଙ୍କର କାର୍ଡ଼ଟା ବାହାରିଗଲା, କେତେ ସୁନ୍ଦର ଦିଶୁଛି, ମାନେ ଆଧାର କାର୍ଡ଼ ଭଳିଆ ଦିଶୁଛି, ଦେଖିପାରୁଥିବେ। କିଛି ଇ ପ୍ରକାର ଆପଣମାନଙ୍କର କାର୍ଡ଼ଟା ଦେଖାଗଲା। ତ ଦେଖୁନ୍, ଏଠାନେ ଆପଣମାନଙ୍କର ନାଁ, ଏଠାନେ ଆପଣମାନଙ୍କର ବୁଆର ନାଁ, ଏଠାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ଏଠାନେ ମେଲ୍ କି ଫିମେଲ୍ ଯେ ସେଟା ଲେଖା ହେଇଛେ। ତାପରେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା UAN number ଆପଣମାନଙ୍କର ଦେଇଦେଇଛେ। ତାପରେ ଆପଣମାନଙ୍କର ଯାହା ବି ମାନେ ଆଡ୍ରେସ୍ ଅଛି, ଟୋଟାଲ ଆଡ୍ରେସ୍ ଏଠାନେ ଦେଖେଇ ନଉଛି, ହେଲା। ତ ଇ ସବୁ ଜିନିଷ ଆପଣମାନଙ୍କର ମିଲିଗଲା। ତ ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ଅଛି, ଏଟାକେ ରଖିଥଉନ୍, ଆପଣମାନେ ବହୁତ କାମ ଦେବା। ଆପଣମାନେ ଏଇଟା କାଣା କରିବେ? ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କେନ୍ତା କରିବେ? ଦେଖୁନ୍, ଡାଉନଲୋଡ୍ UAN card ଲେଖା ହେଇଛି, ତ ଡାଉନଲୋଡ୍ UAN card ଠାନେ ଆପଣ କ୍ଲିକ୍ କରିନେବେ। ଡାଉନଲୋଡ୍ UAN card ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କର କାର୍ଡ଼ଟା ଡାଉନଲୋଡ୍ ହେଇଯିବା। ତ ଆପଣଙ୍କୁ ଦୁଇଥର କରବାର ପଡ଼ବା। ତାପରେ ଡାଉନଲୋଡ୍ ଠାନେ କ୍ଲିକ୍ କରିନେବେ। ତାପରେ ଏଲାଉ କର ବୋଲଛେ, ଏଲାଉ କରିଦେଲେ, ଟ୍ରାଏ ଆଗେନ୍। ତ ଏଠାନେ କିଛିଟା ବ୍ଲକ୍ ବୋଲଛେ, ତ ଏଠାନେ ମୁଇଁ କାଁ କରମି? ଏଲାଉ କରିନେମି। ତ ଧରି ଦିଅନ୍ ଯାହାର ବି ମାନେ ଡାଉନଲୋଡ୍ ହେଇ ନି ପାରଛେ, ତ କିଛିଟା ଯଦି କାହାକେ ପ୍ରୋବ୍ଲେମ୍ ବତଉଛେ, ତ ଏଠାନେ କାଣା କରବେ? କଣ୍ଟିନ୍ୟୁ ରେଜିଷ୍ଟ୍ରେସନ୍ ଠାନେ କ୍ଲିକ୍ କରିନେବେ, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେଇଯିବା। ତାର ସାଙ୍ଗେ ଏଥର ଗୋଟେ ସ୍କ୍ରିନସଟ୍ଟେ ଆପଣ ରଖିଥିବେ। ତ ଆପଣମାନେ ଏଥର ସ୍କ୍ରିନସଟ୍ଟେ ରଖବା ଜରୁରୀ ହେ, କାହିଁକି ଏଇଟା ଆପଣମାନଙ୍କୁ ପଛେ କାମ ଦେବା, ଠିକ୍ ଅଛି। ରେଜିଷ୍ଟ୍ରେସନ୍ ରଖିଦେଲେ, ତାପରେ ଦେଖୁନ୍, ଆପଣମାନେ ଯଦି ଏଟାକେ ପଛେ ଡାଉନଲୋଡ୍ କରବାର ଲାଗି ଚାହୁଁଛନ୍, ଅଲରେଡ଼ି ରେଜିଷ୍ଟର ଠାନେ କ୍ଲିକ୍ କରବେ, ଆଉ ଯେନ୍ଟାକି ଆପଣମାନେ କାଣା କରିପାରବେ? ଏଥର ଅପଡେଟ୍ KYC କରିପାରବେ। ତାପରେ ଆପଣମାନେ ଅପଡେଟ୍ ପ୍ରୋଫାଇଲ୍, କିଛି ଯଦି ପ୍ରୋଫାଇଲ୍ ଅପଡେଟ୍ କରବାର ଥିବା ବେଲେ ବି ଏଠାନେ କରିପାରବେ। ତ ଦେଖୁନ୍, UAN ନମ୍ବରରେ ଆପଣ ବି କରିପାରବେ, ଆଧାର ନମ୍ବରରେ ବି ଏଠାନେ ଆପଣମାନେ କରିପାରବେ। ଯଦି କିଛି ବି ଭୁଲ ହେଇଗଲେ ଆପଣମାନେ ଏଠାନେ ସବୁ କିଛି ଅପଡେଟ୍ କରିପାରବେ। ତ ମୁଇଁ ଦେଖୁଛେ ଅପଡେଟ୍ କରି ବି ପାରବି। ସବୁ କିଛି ଆପଣମାନଙ୍କୁ ଦେଖେଇନେଲି। ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ସାଙ୍ଗମାନଙ୍କୁ ବହୁତ ଭାବେ ସେୟାର କରୁନ୍ ଯେ ସେମାନେ ଏଟାକେ ରେଜିଷ୍ଟ୍ରେସନ୍ କରିନେବେ। ତ ରଖୁଛେଁ।